ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ବହୁତ ଦିନ ପରର ଗୋଟେ ବ୍ଲଗ୍ ଭିଡ଼ିଓ ଆସିଲା ମୁଁ ଭାବୁଛି, କାହିଁକିନା ବହୁତ ଦିନ ହେଲା ମୁଁ ବ୍ଲଗ୍ ଭିଡ଼ିଓ ଏତେ ଆଣିନଥିଲି। ତ ଆଜି ବହୁତ ଦିନ ପରେ ଗୋଟେ ବ୍ଲଗ୍ ବନେଇଲି। ତ ଆପଣ ତ ନିହାତି ମିସ୍ କରୁଥିବେ, ମୁଁ ବି ଆପଣ ସମସ୍ତଙ୍କୁ ବହୁତ ମିସ୍ କରୁଥିଲି। ତ ଫାଇନାଲି ଆଜି ଗୋଟେ ବ୍ଲଗ୍ ଭିଡ଼ିଓ ଆଣିଲି। କିନ୍ତୁ ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତ ଆଗ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣଙ୍କୁ ନୋଟିଫିକେସନ୍ ଆସିବ ଭାରି। କିନ୍ତୁ ଆଜିର ଭିଡ଼ିଓଟି ଟିକେ ଖାସ୍ ହେବ, କାହିଁକିନା ଆଜିର ଭିଡ଼ିଓରେ କିଛି ସ୍ପେଶାଲ୍ ଅଛି, ଯେଉଁଟାକି ଆପଣ ଦେଖିବେ କ'ଣ ସ୍ପେଶାଲ୍ ଅଛି କ'ଣ, ସେଇଟା ଆପଣ ଭିଡ଼ିଓ ପୁରା ଶେଷ ଯାଏଁ ଦେଖିଲେ ଜାଣିପାରିବେ ଭିଡ଼ିଓରେ ଆଗକୁ କ'ଣ ଅଛି। ତ ଭିଡ଼ିଓଟି ସ୍କିପ୍ ନ କରି ପୁରା ଶେଷ ଯାଏଁ ଦେଖିବେ। ଆପଣ ଏବେ ତ ଗେସ୍ କରିପାରୁଥିବେ ଆମେ କେଉଁଠି ଅଛୁ, ନିହାତି ଭାବରେ ଗେସ୍ କରିପାରୁଥିବେ ଏଇ ଜିନିଷ ଗୁଡ଼ା ଦେଖିକି। ତ ଆମେ ଏବେ କେଉଁଠି ଅଛୁ କ'ଣ ଅଛି ସେଇଟା ତ ଆପଣ ଭିଡ଼ିଓ ମାଧ୍ୟମରେ ଆଗକୁ ଜାଣିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ଆପଣ ସମସ୍ତେ ଜାଣିଥିବେ, ସମସ୍ତେ କିଏ ବି ଜବ୍ କରୁଥିବେ କି କିଏ ବିଜନେସ୍ କରୁଥିବେ, ତ ଆପଣ କିଛି ଗୋଟେ ଛୋଟ ଛୋଟ ଆଚିଭମେଣ୍ଟ କରୁଥିବେ ଯାହାକୁ ନେଇକି ଆପଣ ବହୁତ ଖୁସି ହେଉଥିବେ। ତ ଆମେ ଦୁଇ ଜଣ ଫାଇନାଲି ଆମେ ଦୁଇ ଜଣ ଗୋଟେ କିଛି ଏମିତି ଆଚିଭମେଣ୍ଟ କରିଛୁ ଯାହା ତ ଆମ ପାଇଁ ବହୁତ ପ୍ରାଉଡ଼, ମାନେ ବହୁତ ଗର୍ବ ଆମ ପାଇଁ ମୋତେ ଲାଗୁଛି, କାହିଁକିନା ଫାର୍ଷ୍ଟ ଟାଇମ୍ ଆମେ ଏତେ ବଡ଼ କିଛି ଜିନିଷ ଗୋଟେ ଆଣିଛୁ ଯେଉଁଟାକି ଆମ ପାଇଁ ବହୁତ ଖୁସିର କଥା। ତ ଆମେ ଗୋଟେ ଜିନିଷ ଆଣିଛୁ ଯେଉଁଟାକି ଆମ ପାଇଁ ବହୁତ ଖୁସିର କଥା, ତ ଆପଣ ଜାଣିପାରିଲେ।
ଆମେ ନାଇଁ, ତମେ ଆଣିଛ, ତମେ ଆଣିଛ।
ମୁଁ ଆଣିଛି। ଆଉ ତମେ ଏଇଟା ତାହେଲେ ନବନି ତ?
ହଁ, ମୁଁ ୟୁଜ୍ କରୁଛି।
ସେ ୟୁଜ୍ କରୁଛନ୍ତି, ମୁଁ କିନ୍ତୁ କିଣିକି ଆଣିଛି ତାଙ୍କ ପାଇଁ ଯେହେତୁ, ତେଣୁକରି ସେଇଟା ମୋ ନା, ଆଉ ଯାହା ପ୍ରୋବ୍ଲେମ୍ ହେବ ମୁଁ ତ ସମ୍ଭାଳିବି ସେଇଥିରେ ନା, ସେଥିପାଇଁ ସେଇଟା ମୋର। ସେ କହିଦେଉଛନ୍ତି ଟୋଟାଲ୍, ମାନେ ଏମିତି ସାଇଡ଼୍ ହେଇଯିବା କଥା ଆଉ କି ଏଇଟା ତମର ବୋଲି କହିକି। ଆଉ ତ ସେଇଟା କ'ଣ, ସେଇଟା କାନା କ'ଣ?
ସେଟା ହେଉଛି
ମନେ ପଡୁନି? ତ ଫାଇନାଲି ଆମେ ବହୁତ ଦିନରୁ ଚେଷ୍ଟା କରୁଥିଲୁ କିଛି ଗୋଟେ ନୂଆ ଜିନିଷ, କିଛି ଗୋଟେ ନୂଆ ଜିନିଷ କ'ଣ, ଗୋଟେ ବାଇକ୍ ଆଣିବା ପାଇଁ, କାହିଁକିନା ଗୋଟେ ବାଇକ୍ ଆମର ଥିଲା ଯେଉଁଟା, କିନ୍ତୁ ସେଇଟା ଘରର ସାନ ଭାଇକି ଦେବାର ଥିଲା ଯେହେତୁ, ତ ଆମେ କହିଲୁ ଆମେ ଗୋଟେ ନୂଆ ବାଇକ୍ଟେ ଆଣିବୁ। ବହୁତ ଦିନ ବହୁତ ଦିନ ବହୁତ ଦିନ ସେଭିଙ୍ଗଟା ଗୋଟେ ଆଜି ଇନଭେଷ୍ଟ କରିକି ନୂଆ ଗାଡ଼ି ଆଣିଲୁ, ଯେଉଁଟା ଆମ ପାଇଁ ବହୁତ ଖୁସିର କଥା। ମୋ ପାଇଁ ପ୍ରଥମତଃ ବହୁତ ଖୁସିର, କାହିଁକିନା ରିସେଣ୍ଟ ଗୋଟେ ଫୋନ୍ ଆଣିଲି ଆଉ ରିସେଣ୍ଟ ଗୋଟେ ଗାଡ଼ି ଆଣିଲି। ଯାହା ତ ସେଭିଙ୍ଗ ଥିଲା ଗଲା, କିନ୍ତୁ ଏତେ ଖୁସି ଲାଗୁଛି ସେ ଜିନିଷ ଗୁଡ଼ା ଆଣିକି ଆଉ କହିବାର ନାହିଁ। ମାନେ ଜୀବନରେ ମୁଁ ଭାବିନଥିଲି ମୁଁ ନିଜେ ଇନକମ୍ କରିକି କିଛି ଗୋଟେ ଜିନିଷ କରିବି, ଏଡ଼େ ବଡ଼ ଜିନିଷ ଯେଉଁଟାକି ଲାଇଫ୍ ଟାଇମ୍ ପୁରା। ଗାଡ଼ିଟା କହିବାକୁ ଗଲେ ମୋ ଭାଇ ଭଳିଆ, କାହିଁକିନା ମୁଁ ଏଥର ତାକୁ ରାକ୍ଷୀ ବି ବାନ୍ଧିଛି, ତ ସେ ପୁରା ଭାଇ ଭଳିଆ। ତ ତାକୁ ତ ଯୁଆଡ଼େ ଯିବି, ତ ଯୁଆଡ଼େ ଆମେ ଦୁଇ ଜଣ ବୁଲିବାକୁ ଯିବୁ, ତାକୁ ହିଁ ତ ନେଇକି ଯିବୁ ନା ମୋ ଭାଇକୁ। ତେଣୁକରି ସେ ବାଇକ୍ଟା ଗୋଟେ କିଣିଛୁ, ଯେଉଁଟା ମୋ ପାଇଁ ବହୁତ ଖୁସିର କଥା ଆଉ ଗୋଟେ ଗର୍ବର ବି କଥା। ତ ଆପଣ ତ ଭିଡ଼ିଓଟି ପୁରା ଦେଖିଲେ ଜାଣିପାରିବେ ଆଜିର ଭିଡ଼ିଓଟି କ'ଣ କ'ଣ ହେଉଛି। ତ ଭିଡ଼ିଓଟି ପୁରା ଏଣ୍ଡ ଯାଏଁ ଦେଖିବା।
ଯେହେତୁ ଏବେ ଆମର ଆସିଥିଲା ନୂଆ ଗାଡ଼ି, ତେଣୁକରି ଆମେ ବାହାରିବାକୁ ଜଗାଙ୍କୁ ଦର୍ଶନ କରିବାକୁ, କାହିଁକିନା ଗୋଟେ ଶୁଭ କାମ ହବ ଆଉ ତା ପୁଣି ଜଗନ୍ନାଥଙ୍କ ବିନା ଦର୍ଶନରେ ସେଇଟା ତ ହେଇପାରିବନି।
କୋଉଠି
ତେଣୁକରି ଆମେ ବାହାରି ଯାଇଥିଲୁ ଜଗନ୍ନାଥଙ୍କୁ ଦର୍ଶନ କରି। ତ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଥିଲୁ ହେରି, କିନ୍ତୁ ଏତେ ଖରା ଆଜି ହେଉଥିଲା, ହେ ଭଗବାନ! ବୋଧେ ଆମେ ଆଜି ଯିବୁ ବୋଲି ଏତେ ଖରା ହେଉଥିଲା। କିନ୍ତୁ ଏତେ ଖରାରେ ବି ଆମେ ଯାଇକି ଜଗାକୁ ଦର୍ଶନ କଲୁ, ଯାହାକି ବହୁତ ଶାନ୍ତି ମିଳିଲା ଆଉ ଦେଖିକି ବହୁତ ମାନେ ମନ ପ୍ରସନ୍ନ ହେଇଗଲା। ଏତେ ଦିନ ପରେ ରଥଯାତ୍ରା ପରଠୁ ମୁଁ ଯିବି ବୋଲି ଭାବିଥିଲି, କିନ୍ତୁ ପୁରୀ ଯିବାର ବିଲକୁଲ ହିଁ ସମୟ ହେଉନଥିଲା, କାହିଁକିନା ଟାଇମ୍ର ଟିକେ ଅଭାବ ହେଇଯାଇଥିଲା। ତେଣୁକରି ଜଗନ୍ନାଥ ମନ୍ଦିର ହିଁ ଦେଖିକି ଆଜି ଆତ୍ମା ଶାନ୍ତି ହେଇଗଲା। ତାପରେ ଆଜି ଆସିକି ଆମେ ପିଓର ଭେଜ୍ରେ ଖାଇବା ଖାଇଥିଲୁ, ଯେଉଁଟାକି କଦଳୀ ପତ୍ରରେ ଦିଆହେଇଥିଲା। ତ ଆପଣ ତ ଜାଣିଥିବେ, ଆମେ ଯେତେବେଳେ ବି ପୁରୀ ଯାଉ ଏଇ ଜାଗାରେ ନିହାତି ଖାଉ। ଆପଣ ବି ଯାଇକି ଏଇ ଜାଗାରେ ଖାଇକି ଦିନେ ଟ୍ରାଏ କରନ୍ତୁ, ତ ଆପଣଙ୍କୁ ଖାଇବାଟି ବହୁତ ଟେଷ୍ଟି ଲାଗିବ। ତାପରେ ଖାଇ ପିଇକି ପେଟ ପୂଜା ସାରି ଆମେ ଆସିକି ପହଞ୍ଚି ଯାଇଥିଲୁ ସମୁଦ୍ର କୂଳରେ। ବହୁତ ଦିନ ପରେ ଯେହେତୁ ସମୁଦ୍ର କୂଳକୁ ଯାଇଛୁ, ତ ଚାଲନ୍ତୁ ଆଜି ଟିକେ ଏନ୍ଜୟମେଣ୍ଟ କରିବା।
ଏ ଆସ ଯିବା।
ମୁଁ ମାନେ ୟୁଟ୍ୟୁବରେ, ଇନଷ୍ଟାରେ, ଫେସବୁକ୍ରେ ସବୁଥିରେ ଗୋଟେ ଭିଡ଼ିଓ ଦେଖିଥିଲି, ଯେଉଁଥିରେ କି ସମୁଦ୍ର ପାଣି ଆସୁଥିବ, ସେଠି ଆପଣ ଜୟ ଶ୍ରୀରାମ ଲେଖିଲେ ପାଣି ମାନେ ସେଟାକୁ ଧୁଏନି। ତ ଆଜି ଆମେ ଟ୍ରାଏଲ୍ କରିବା ସେଟା ସତ ନା ମିଛ। ଫାଇନାଲି ନା କଣ? ସେ ପାଣି
ପାଣି ଆସିବନି, ଦେଖ, ପାଣି ଆସିକି ପାଖରୁ ଯିବ ହେଲେ ଆସିବନି। ଏବେ ଲିଭେଇ ଦିଅ, ପାଣି ଆସିଯିବ। ଆସିବନି ସିଏ। ନା। ନା, ପାଣି ଆସିବନି।
ଦେଖନ୍ତୁ, ଏଇଟା ହଉଛି ସତ କଥା। ମୁଁ ଜୟ ଶ୍ରୀରାମ ଦେଖିଲି, ସେ ପାଣି ବିଲକୁଲ ଆସୁନି। ହେ ପ୍ରଭୁ, କ୍ଷମା କରିବ, ନହେଲେ ଗୋଟେ ଖରାପ କାମ ହେଇଯାଇଥିଲା। ଦେଖନ୍ତୁ, ମାନେ ପାଣି ଏତେ ବାଟ ଯାଉଛି, ହେଲେ ଏଠିକି ଆସିଲା। ମୁଁ ନାଁ ଲେଖିଥିଲି। ତ ଭଗବାନଙ୍କର କେତେ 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 ଦେଖୁଛନ୍ତି ମହିମା। ଜୟ ଶ୍ରୀରାମ। ଦେଖନ୍ତୁ, ଏଇ ଜାଗାରେ ନାଁ ଲେଖା ହେଇଥିଲା, ସେତେବେଳେ ପାଣି ଆସୁନଥିଲା। ଦେଖନ୍ତୁ, ଏବେ ପାଣି ମାନେ ଏତେ ବାଟ ଆସିକି ଯାଉଛି। ମାନିବାକୁ ପଡ଼ିବ। ଏମିତି ଟିକେ ଘୋଷାଡ଼ିକି ନିଏ।
ଚାଲ ଚାଲ, ବେଶୀ ସମୁଦ୍ରକୁ ଜମା ଯିବିନି କହୁଛି, ସମୁଦ୍ରରେ ଘର କରିକି ରହିବ।
ରହୁନ, ମୁଁ ଯାଉଛି। ଦେଖିଲେ କେମିତି ଘୋଷରା ଘୋଷରା। ଆମ ଘର ହେଲେ ପୁରୀ ହେଇଥାନ୍ତା ଏଇଠି, ମୁଁ ଆଉ ସମୁଦ୍ରରୁ ଆସିନଥାନ୍ତି। ଲୋକଟା ମୋତେ ଘୋଷାରି ଘୋଷାରି ନେଇକି ପଳେଇ ଆଇଲା।
କଥାବାର୍ତ୍ତା ଠିକ୍ ନାହିଁ। ଆଉ ଉଠିବିନି, କୋଉଠି ବସିବାର ଅଛି ବସ। ଆଉ ଉଠିବିନି।
ହାଲିଆ ହେଇଗଲି।
ଭଲ ହେଲା।
ବାଏ।
ଫାଇନାଲି ଏବେ ପୁରୀ ତ ବୁଲାବୁଲି ସରିଲା, ଏବେ ଆମେ ବାହାରିଯିବା ଘରକୁ। ତ ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମାରୁ ଭୁଲିବେନି। Bye bye.